ସୀମା, ତୁ କ'ଣ ଏ ବର୍ଷ ଦୀପାବଳି ପାଳନ କରିବୁନି କି? ଚାଲ, ବାପାଙ୍କୁ କହିବା ନୂଆ ଡ୍ରେସ୍ ଆଣିଦେବେ, ଆମେ ଷ୍ଟାଇଲ୍ କରି ଫଟୋ ଉଠେଇ ଛାଡ଼ିବା, ବୁଝିଲୁ ନା? ମୀନା, ମୁଁ ତୋର ବଡ଼ ଭଉଣୀ, ମୋତେ ଦିଦି ବୋଲିକି ବି ତ ଡାକି ପାରିବୁ। ସବୁବେଳେ ମୋ ନାଁ ଧରି କାହିଁକି ଡାକୁଛୁ କହିଲୁ? ତୋତେ ଯେତେ ମନା କଲେ ବି ତୁ ସୁଧୁରୁନୁ। ହଉ ଛାଡ଼ ସେ କଥା। ଆଉ ମୋ ବାପାଙ୍କ ପାଖରେ ବୋଧେ ପଇସା ନାହିଁ, ସେଇଥିପାଇଁ ସେ ବର୍ଷ ଲିଚୁ, ଦୀପ କି ବାଣ କିଛି ଆଣିନଥିନି। କାହିଁକି ବାପାଙ୍କୁ ଡ୍ରେସ୍ କଥା କହି ତାଙ୍କୁ ହଇରାଣ କରିବା କହିଲୁ? ଚାଲ ଯିବା, ସେଇ ପୁରୁଣା ଡ୍ରେସଟା ପିନ୍ଧିଦେବା, ଆର ବର୍ଷର ଦୀପାବଳିରେ ଯୋଉଟା ବାପା କରିଥିଲେ। ଆଉ ମୁଁ ପୁରୁଣା ଦୀପ ଆର ବର୍ଷରୁ ଧୋଇ ଧାଇ ରଖିଛି, ସେଥିରେ କିଛି ତେଲ ଦେଇକିନା ଆମେ ଦୀପ ଜାଳିବା ଆଉ ଦୀପାବଳି ସେଲିବ୍ରେଟ କରିବା। ହ୍ୱାଟ୍? ବାପାଙ୍କ ପାଖରେ ପଇସା ନଥିଲା ତ କ'ଣ ହେଲା, ମୋ ବୟଫ୍ରେଣ୍ଡ ମୋହିତ ପାଖରେ ପଇସା ଅଛି। ମୁଁ ତାଙ୍କୁ କହିବି ମୋ ପାଇଁ ସେ ଡ୍ରେସ୍, ନୂଆ ଡ୍ରେସ୍ ଆଣିବେ, ବୁଝିଲୁ ନା? ପିନ୍ଧିକିନା ଫଟୋ ଉଠେଇବେ ଆଉ ସେଇ ଫଟୋ ଗୁଡ଼ାକ ମୋ ସାଙ୍ଗମାନଙ୍କ ପାଖକୁ ବି ଛାଡ଼ିବି, ହେଲା? ଆଉ କେତେ ଦିନ ହେଲାଣି କେଜାଣି ମୋ ପାଖରେ ନୂଆ ଡ୍ରେସ୍ ନାହିଁ ବୋଲି ଡିପି ବି ମୁଁ ଚେଞ୍ଜ କରିପାରୁନି। ଆଉ ଡିପିଟା ବି ଚେଞ୍ଜ କରିଦେବି, ସବୁ ସାଙ୍ଗମାନଙ୍କ ପାଖକୁ ଫଟୋ ଛାଡ଼ିବି। ତୋ ପାଖରେ ତ ବୟଫ୍ରେଣ୍ଡ ନାହିଁ ନା, ତୁ ଦେଖିବା ପାଇଁ ବହୁତ ସୁନ୍ଦର ନା, ସେଥିପାଇଁ ତୋ ପାଖରେ ବୟଫ୍ରେଣ୍ଡ ନାହିଁ। ମୀନା, ଭଲ ପାଇବା, ବାପା ମାଙ୍କୁ ଧୋକା ଦେବା, ଏଇଟା ଗୋଟେ ଭୁଲ କଥା। ତୁ ଏଇଟା ଏତେ ଗର୍ବରେ କହିବା ଦରକାର ନାହିଁ ମୀନା। ମୁଁ ଜାଣେ ପରା, ତୁ ମୋତେ ଦେଖିକି ଜମା ସହିପାରୁନା, ତୁ ଏକ ନମ୍ବର ଜଳଖୁଟିଟା। ସେଇ କଥାଟା ଯଦି ମୁଁ ସମସ୍ତଙ୍କ ଆଗରେ କହିବି ନା, ମୁଁ ହିଁ ଖରାପ ହେବି, କେହି ତୋ ଦୋଷ ଦେବେନି।
ବିମଳା, ଏଥର ମୋ ପାଖରେ ପଇସା ନାହିଁ ବୋଲି ମୁଁ କିଛି ଆଣିପାରିଲି ନା। ତମେ କ'ଣ ଭାବୁଛ କହିଲ? ମୋ ପାଖରେ ଟଙ୍କାଟା ବି ନାହିଁ କିଛି ଆଣିବା ପାଇଁ। କ୍ଷୀରି ନା ପୁରୀ କିଛି ହେଲାନି। ଦୀପାବଳିଟା ସେମିତି ଗଲା ପଳେଇ। ଛୁଆ ଦିଟାଙ୍କ ପାଇଁ ଡ୍ରେସ୍ ବି ମୁଁ ଆଣିପାରିଲି ନା। ଏମିତି ଅଭାଗା ବାପା ମୁଁ।
ଆରେ ହଁ ହଁ ବାବା, ଠିକ ଅଛି। କାହିଁକି ତମେ ଏତେ ଟେନସନ ନଉଛ କହିଲ? ଏଥର ଦୀପାବଳିଟା ଏମିତି କଟୁଛି, ଆରଥର ଭଲରେ କାଟିବା। ତମେ ବିଲକୁଲ ଟେନସନ ନିଅନି, ବୁଝିଲ ନା? ଆଜି ଏମିତି ପରିସ୍ଥିତି ଆମର ଅଛି, ଆମ ପାଖରେ ପଇସା ନାହିଁ, କାଲି ଆମ ପାଖରେ ବହୁତ ପଇସା ଥିବ। ହେଲେ ତମେ ବିଲକୁଲ ଟେନସନ ନିଅନି, ସବୁ ଠିକ ହେଇଯିବ। ଭଗବାନଙ୍କ ଉପରେ ଭରସା ରଖ ନା ତମେ।
ମୀନା, ସୀମା, ତମେ ଦୁଇ ଜଣ ଟିକେ ମୋ ସହିତ ବିଲକୁ ଚାଲ, ପାଣି ଟିକେ ବୋହିଦବ। ମୁଁ କିଛି ଗଛ ଚାରା ଆଣିଛି, ଲଗେଇଦେବି। ପରିବା ଫଳିଲେ ତାକୁ ବିକିକିନା ଖାଇବା।
ହ୍ୱାଟ୍? ବାପା, ତମ ମୁଣ୍ଡ ଖରାପ ହେଇଯାଇଛି କି? ମୁଁ ଯାଇକିନା ପାଣି ବୋହିବି ପରିବା ଲଗା ହବ ବୋଲି? ଛି ଛି, ମୋର ସମାଜରେ ଇଜ୍ଜତ କ'ଣ ରହିବ? ଗୋଟେ ପଇସା ବାଲାର ପୁଅକୁ ଭଲ ପାଉଛି, ତାକୁ ଯାଇକିନା ପାଣି ବୋହିବି? ଯଦି ତା ସାଙ୍ଗସାଥି କିଏ ବାଇଚାନ୍ସ ଦେଖିଦେଲେ ମୋର କ'ଣ ଅବସ୍ଥା ହବ? ମୋର ଇଜ୍ଜତ ରହିବ ତ? ବାପା, ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ପାଣି ବୋହିଦେବି। ଘର କାମ କଲେ ଇଜ୍ଜତ ଯାଏନି। ମୀନା, ତୁ କାହିଁକି ସେମିତି ଭାବୁଛୁ କହିଲୁ? ଆଚ୍ଛା ବାପା, ପରିବା ଫଳିଲେ ମୀନାର ବହୁତ ମନ ନୂଆ ଡ୍ରେସ୍ ପିନ୍ଧିବା ପାଇଁ, ତା ପାଇଁ ଆଗ ନୂଆ ଡ୍ରେସଟେ ଆଣିବ।
ଦେଖିଲୁ ତ ମୀନା, ତୋ ଭଉଣୀ ତୋ କଥା କେତେ ଚିନ୍ତା କରୁଛି। ସେ ଚାହୁଁଛି ପରିବା ବିକିକିନା ପଇସା ଆସିଲେ ତୋ ପାଇଁ ଡ୍ରେସ୍ ଆଣିବ। ସେ ତା କଥା କେବେ ବି ଭାବେନି। ତୁ ହିଁ ସବୁବେଳେ ତାକୁ ଦେଖିକିନା ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ। ସେ ତୋର ବଡ଼ ଭଉଣୀ, ତୁ ଟିକେ ହେଲେ ତାକୁ ମାନୁନାହୁଁ।
ହଁ ହଁ, ମୁଁ ଜାଣିଛି, ସମସ୍ତେ ତାକୁ ହିଁ ଭଲ କହିବେ। ତାର ତ ଦେଖେଇ ହବା ଗୁଣଟା ବହୁତ ଅଛି ନା, ସେ ବହୁତ ଭଲ, ମୁଁ ହିଁ ଖରାପ ଏ ଘରେ।
ମୋ ଦୁଇ ଝିଅଙ୍କର ବାହାଘର ବୟସ ହୋଇଗଲାଣି, ବୁଝିଲ? ଆଗ ସୀମା ପାଇଁ ବାହାଘର ପ୍ରସ୍ତାବ ଖୋଜିବା ପାଇଁ ପଡ଼ିବ, ତାପରେ ମୀନା ବି ଅଛି। କୋଉଠୁ ଆସିବ ଏତେ ପଇସା, ମୁଁ କିଛି ଜାଣିପାରୁନି।
ବାପା, ତମେ ମୋ ପାଇଁ ବିଲକୁଲ ବି ଟେନସନ ନିଅନି। ମୁଁ ଗୋଟେ ପଇସା ବାଲା ପୁଅକୁ ଦେଖି ଭଲ ପାଉଛି, ତାକୁ ହିଁ ମ୍ୟାରେଜ କରିବି। ଯଦି କରିବି ସେଇଠି କରିବି, ନହେଲେ ଏ ଗରିବ ଖାନାରେ ରହି ରହି ମୋ ଦମ ଘୁଟିଲାଣି। ମୁଁ ବିଲକୁଲ ବି ଗରିବ ଘରେ ବାହା ହେବିନି। ଝିଅ ସୀମା, ତୁ କାହାକୁ ଯଦି ପସନ୍ଦ କରୁଛୁ ତାହେଲେ କହିଦେ। ମୀନା ତ କହିଦେଲା ତା କଥା, ତୁ କହିଦେ ତୋ କଥା। ପସନ୍ଦ ପୁଣି ସେ, ତାକୁ କିଏ ପସନ୍ଦ କରିବ? ତାକୁ କେହି ବି ପସନ୍ଦ କରିବେନି, ବୁଝିଲ ନା ମା? ତମେ ବୋଧେ ବାହାରକୁ ବାହାରୁନ, ଦୁନିଆ ଦେଖୁନ। ଆଜିକାଲି ସବୁ ଷ୍ଟାଇଲିଶ ଝିଅକୁ ପସନ୍ଦ କରୁଛନ୍ତି, ଏଭଳିଆ ମଫୁକୁ ନୁହଁ, ବୁଝିଲ? ନାଇଁ ମା, ବାପା ଯୋଉଠି ବାହାଘର କରିବେ ମୁଁ ସେଇଠି ବାହା ହେବି। ମୁଁ ଖୁସିରେ ଖୁସିରେ ବାହା ହେଇଯିବି। ବାପା ମାଙ୍କ ଆଶୀର୍ବାଦରେ ମୁଁ ବାହା ହେବା ପାଇଁ ଚାହେଁ। ଓହୋ, ଏତେ ବଡ଼ ଘର, ଏତେ ଚାକର ବାକର, ଏଠି ଏତେ ସୁବିଧା। ମୁଁ ସେଠି ଗରିବ ଖାନାଟାରେ ପଡ଼ି ପଡ଼ି ପୁରା ଥକି ଗଲିଣି। ଯାହା ହଉ, ଏବେ ମୋର ଖୁସିର ଦିନ ଆସିଗଲା। ଆରେ ହଁ ବାବା, ତମକୁ ଆଉ ସେ ଗରିବ ଖାନାକୁ ଯିବାକୁ ପଡ଼ିବନି। ତମକୁ ମୁଁ ରାଣୀ କରି ଏଠି ରଖିବି। ଏଇ ନିଅ କାର୍ ଚାବି। ଓ ମାଇ ଗଡ୍, ଏତେ ବଡ଼ ସୁନ୍ଦର ଗିଫ୍ଟଟା କାହିଁକି ମୋତେ ଦଉଛ? ଦେବିନି କାହିଁକି? ମୋର ସୁନ୍ଦରୀ ସ୍ତ୍ରୀକୁ ମୁଁ ସୁନ୍ଦରିଆ ଗିଫ୍ଟ ଦେବିନି?
ମୋର ତ ଦେହ ଖରାପ ରହିଲାଣି, ଆଉ ଅବା ମୁଁ କେତେ ଦିନ ବଞ୍ଚିବି? ଯାହା ହେଉ ବୋହୂ ମାକୁ ମୁଁ ଆଣି ସାରିଛି, ଆଉ କିଛି ଚିନ୍ତା ନାହିଁ। ତା ଉପରେ ମୁଁ ସବୁ ଦାୟିତ୍ୱ ଦେଇ ଏବେ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। କୋଉଠି ଦେଖିକିନା ମଠରେ ଯାଇକିନା ଭଗବାନଙ୍କ ନାଁ ନେବି। ସତରେ ଏ ଘର ଜଞ୍ଜାଳ ଆଉ ମୋ ଦ୍ୱାରା ହେଇପାରୁନି। ବାସ୍, ମୋର ଟିକେ ସେବା କଲେ ସଇଲା। ମୋହିତ ତ କେତେବେଳେ ବି ଘରେ ରହୁନାହାନ୍ତି, ସବୁବେଳେ ବାହାରେ ଯାଉଛନ୍ତି ବିଜନେସ୍ ମିଟିଂରେ। ତ ଯେତେବେଳେ ଆସୁଛନ୍ତି, ମୋ ପାଇଁ କିଛି ନା କିଛି ଗିଫ୍ଟ ନେଇକି ଆସୁଛନ୍ତି। ତ ଦେଖ, ଏ ଗୋଟେ ନୂଆ କାର୍ ନେଇକି ଆସିଛନ୍ତି। ଆଉ ମୁଁ ଭାବିଲି ଯାଏ ଟିକେ ମୁଁ ଦେଖା କରିଦେଇ ଆସେ ମୋ ସିଷ୍ଟରକୁ। ତୁ ତ ଏଇଠି ଦୋକାନ ଥିବୁ ବୋଲି ମୁଁ ଜାଣିଥିଲି, ସେଥିପାଇଁ ଆଉ ତୋ ଶାଶୁ ଘରକୁ ଗଲି ନା। ଦେଖ, ନୂଆ କାର୍ଟା ଆସିଛି ନା। ତୋର ଯେତେବେଳେ ମନ ହବ ନା କାରରେ ବସିବା ପାଇଁ, ବିନା ସଂକୋଚରେ ମୋତେ କହିବୁ। ତୋର କାର୍ ନଥିଲା କ'ଣ ହେଲା, ତୋ ଭଉଣୀର ଅଛି ନା। ତତେ ମୁଁ ବସେଇକି ଆରାମରେ ବୁଲେଇ ଦେବି, ବୁଝିଲୁ ନା? ହଉ, ମୁଁ ଏବେ ଆସୁଛି।
ଏ ଚୁଡ଼େଲ କାହିଁ ଏଠିକି ଆସିଥିଲା ମୁଁ ଜାଣିପାରୁନି, ବୁଝିଲ ନା? ଇଏ ତମକୁ ଜଳେଇବା ପାଇଁ ଆସିଥିଲା ନା? ତମର ତ ମନ ବହୁତ ଦୁଃଖ ହଉଥିବ ନା, ତମ ଭଉଣୀ ପାଖରେ କାର ଅଛି, ହେଲେ ତମେ ଏଠି ଦୋକାନରେ ମୋ ସହିତ କାମ କରୁଛ। ଏ ଛୋଟ ଦୋକାନରୁ କୋଉଦିନ ଆମେ ଉଧେଇ ପାରିବା ଯେ ଗୋଟେ କାର କିଣିବା? ଇଏ ତ ପୁରା ସ୍ୱପ୍ନ ପରିକା ଲାଗୁଛି।
ଆରେ, ତମେ କାହିଁକି ଏତେ ଟେନସନ୍ ନଉଛ କହିଲ? ତମେ ବିଲକୁଲ ଟେନସନ୍ ନିଅନି, ଦେଖିବ ଦିନେ ଦିନେ ସବୁ ଠିକ୍ ହେଇଯିବ, ବୁଝିଲ ନା? ମୋ ମା ସବୁବେଳେ କହେ, ସମୟକୁ ଅପେକ୍ଷା କର, ସମୟ ହିଁ ବଳବାନ, ସମୟ ସବୁ ଠିକ୍ କରିଦେବ। ଚାଲ ଚାଲ, କେବେ କୌଣସି କାମକୁ ଛୋଟ ବୋଲି ଭାବିବନି। ଏଇ ଛୋଟରୁ ହିଁ ଦେଖିବ ତମେ ଦିନେ ନା ଦିନେ ବହୁତ ବଡ଼ ହେବ। ଏମିତି ସମୟ ଦିନେ ଆସିବ ବୋଲି ମୁଁ କେବେ ଭାବିନଥିଲି, ବୁଝିଲ? କ'ଣ ଏଇ ଦିନ ଦେଖିବା ପାଇଁ ତମ ହାତ ମୁଁ ଧରିଥିଲି? ଛି ଛି ଛି, ସବୁ ବିକିଦେଲ, ଶେଷରେ ଏଇ ଘରଟାକୁ ବି ନିଲାମ ଦେଇଦେଲ।
ହଁ, ଏ ସବୁ ତମ ପାଇଁ ହେଇଛି, ବୁଝିଲ ନା? କିଟି ପାର୍ଟି ଯିବ, ପାର୍ଲର ଯିବ, ପାର୍ଟି କରିବ, ସବୁବେଳେ ପଇସାକୁ ବର୍ବାଦ କରିବ, ସପିଂ କରିବ। ଯଦି ମୁଁ ଯେତେବେଳେ ପଇସା ଦଉଥିଲି, କିଛି ଯଦି ସେଥିରେ ତମେ ସେଭ୍ କରିଥାନ୍ତ, ତାହେଲେ ମୋ ବିଜନେସ୍ ଯେତେବେଳେ ବୁଡ଼ି ଯାଉଥିଲା, ତମେ ସେତେବେଳେ ମୋତେ ହେଲ୍ପ ବି କରିପାରିଥାନ୍ତ ନା। ତମେ ତ ପଇସା ସବୁ ଉଡ଼େଇ ଦେଲ ନା, ଏବେ କାଙ୍ଗାଳ ହେଇଗଲି ମୁଁ, ତମ ପାଇଁ କାଙ୍ଗାଳ ହେଇଯାଇଛି, ବୁଝିଲ?
କ'ଣ ହେଲା, ତମେ ମୋ ମୁଣ୍ଡରେ ଦୋଷ ଦଉଛ?
ଆରେ ଭେଣେଇ ଭାଇ, ତମେ କେତେବେଳେ ଆସିଲ? ସରି, ମୁଁ ଜାଣିପାରିନଥିଲି, ଟିକେ ମୁଁ ବ୍ୟସ୍ତ ଥିଲି ତ।
ନାଇଁ ନାଇଁ, ଥାଉ, ଆଉ କିଛି
କହିବା ଦରକାର ନାହିଁ, ମୁଁ ସବୁ ଦେଖି ସାରିଲିଣି ମୋ ଆଖିରେ। ଭେଣେଇ ଭାଇ, ମୁଁ ଶୁଣିଛି ତମେ କାଳେ ନୂଆ ଗ୍ରୋସରୀ ଦୋକାନ ଗୋଟେ ଖୋଲିଛ। ଯଦି ମୋତେ ସେଥିରେ କିଛି ଚାକିରି ଦେଇଦିଅନ୍ତ, ତାହେଲେ ତମର ବହୁତ ବଡ଼ ମେହେରବାନୀ ହୁଅନ୍ତା।
ହଁ, ମୁଁ ହେଲ୍ପ କରିବି, କାହିଁକି କରିବି ନା? ତମ କାମରେ ଯଦି ମୁଁ ନ ଆସିବି ତ ଆଉ କିଏ ଆସିବ?